ପାଟଣା କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ପାଟଣା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକଙ୍କ ବିରୋଧରେ ଗତ ଜାନୁଆରୀ 4 ତାରିଖରେ ଆଗତ ଅନାସ୍ଥା ପ୍ରସ୍ତାବ ବ୍ଲକ ସଭାଗୃହରେ ମତଦାନ ହୋଇଥିଲା। ମୋଟ 34 ଜଣ ସଭ୍ୟ ସଭ୍ୟା ମତଦାନ କରିଥିଲେ। ଶୁକ୍ରବାର କଡ଼ା ସୁରକ୍ଷା ଭିତରେ ଭୋଟ ଗଣତି ଅନୁଷ୍ଠିତ ହୋଇଥିଲା। 34 ଭୋଟରଙ୍କ ମଧ୍ୟରୁ ଅନାସ୍ଥା ପକ୍ଷରେ 33 ଭୋଟର ପଡ଼ିଥିବା ବେଳେ ବିପକ୍ଷରେ ଗୋଟିଏ ଭୋଟ ପଡ଼ିଥିବା ରିଟର୍ଣ୍ଣିଂ ଅଫିସର ସାହାରାପଡ଼ା ବିଡିଓ ରଞ୍ଜିତ ମହାନ୍ତ କହିଛନ୍ତି। ଆଜିର ଭୋଟ ଗଣତିରେ ନିର୍ବାଚନ ଅଧିକାରୀ ଭାବରେ ସାହାରାପଡ଼ା ବିଡିଓଙ୍କ ସହ ପାଟଣା ତହସିଲଦାର ଲୀଳାବତୀ ନାୟକ, ପାଟଣା ବିଡିଓ ମାନସ କୁମାର ଦଣ୍ଡପାଟ, ଘଟଗାଁ ଏସଡିଓ ଚିତ୍ତରଞ୍ଜନ ନାୟକ, ଜିପିଡି ରଶ୍ମିରେଖା ମହାନ୍ତି ପ୍ରମୁଖ ଉପସ୍ଥିତ ରହି କଡ଼ା ସୁରକ୍ଷା ବ୍ୟବସ୍ଥାରେ ଗଣତି ଅନୁଷ୍ଠିତ ହୋଇଥିଲା। ଘଟଗାଁ ଏସଡିପିଓ ପ୍ରଭାତ କୁମାର ତ୍ରିପାଠୀ, ପାଟଣା ଥାନା ଅଧିକାରୀ ମାନସ କୁମାର ମହାକୁଡ଼ ଆଇନ ଶୃଙ୍ଖଳା ରକ୍ଷା କରିଥିଲେ।
ଅନାସ୍ଥା ଚେୟାରମ୍ୟାନଙ୍କ ଏଗେନଷ୍ଟରେ ସାର୍, ଆଜି ଆମେ ରେଜଲ୍ଟ କାଉଣ୍ଟିଂ ରେଜଲ୍ଟ ଡିକ୍ଲେୟାର କଲୁ। ସେଥିରେ ଆମର ଟୋଟାଲ 34ଟା ଭୋଟ ଦିଆଯାଇଥିଲା। 34, 33ଟା ଅନାସ୍ଥା ସପକ୍ଷରେ ଯାଇଛି ଏବଂ ଗୋଟେ ଅନାସ୍ଥା ବିପକ୍ଷରେ ଯାଇଛି। ତାପରେ ଫର୍ଦର ସବ୍ କଲେକ୍ଟର ନୋଟିଫିକେସନ୍ ଦେଲା ପରେ ଭାଇସ୍ ଚେୟାରମ୍ୟାନ୍ ଏବେ ଆକ୍ଟିଂ କରିବେ। ତାପରେ ନୋଟିଫିକେସନ୍ ଆସିଲା ପରେ ଚେୟାରମ୍ୟାନ୍ ଆପଏଣ୍ଟ ହେବ, ଭୋଟ ହେଇକି ଆପଏଣ୍ଟ ହେବ।
କୋର୍ଟର ଗୋଟେ କ'ଣ ନିର୍ଦ୍ଦେଶ ଅଛି, 24 ତାରିଖରେ କେସ୍ ଚାଲିବ କି ସାର୍?
କେସ୍ ସେଟା ଯେଉଁ ଆସିବ, ଅନରେବଲ୍ ହାଇକୋର୍ଟଙ୍କ କେସ୍ ଆସିଛି, ସେ ଶୁଣାଣି କରିବେ। ତା ହିସାବରେ କୋର୍ଟଙ୍କ ଆଦେଶ ଅନୁସାରେ ସେଇଟା ଯାହା ହେବ ସେ ଡିସିସନ୍ ହେବ।
ତାହେଲେ ବର୍ତ୍ତମାନ ଡିକ୍ଲାର ପରେ ଆଉ ଯିଏ ଦାୟିତ୍ୱ ନେବା କଥା ସିଏ ପୁରୁଣା ରହିବେ?
ଏବେ ଆମର ଭାଇସ୍ ଚେୟାରମ୍ୟାନ୍ ଆକ୍ଟିଂ କରିବେ। ଖାଲି ସବ୍ କଲେକ୍ଟର ସାର୍ ନୋଟିଫାଇ କଲା ପରେ ଯାହା ଫର୍ଦର ସେ ନୋଟିଫିକେସନ୍ ଦେବେ। ଆଉ ମୁଁ ଆଜି ଖାଲି ଜଷ୍ଟ ରେଜଲ୍ଟ ଡିକ୍ଲେୟାର ଆଉ କାଉଣ୍ଟିଂ ରେଜଲ୍ଟ ଡିକ୍ଲେୟାର କଲି। ତାପରେ ସବ୍ କଲେକ୍ଟର ନୋଟିଫିକେସନ୍ ଅନୁସାରେ ଭାଇସ୍ ଚେୟାରମ୍ୟାନ୍ ଆକ୍ଟିଂ କରିବେ, ଯେପର୍ଯ୍ୟନ୍ତ ଭୋଟ ହେଇନି।
ଆଗରୁ ତ
ପୁରୁଣା ଚେୟାରମ୍ୟାନଙ୍କର କ'ଣ?
ହାରିଲେ ଆଉ।
କାରଣ ଗୋଟେ ଆପଣ ମାନେ ୱେଟ୍ କରନ୍ତୁ, ସବ୍ କଲେକ୍ଟର ସାର୍ଙ୍କର ନୋଟିଫିକେସନ୍ ଆସୁ, ତାପରେ ଫର୍ଦର କ'ଣ ହେବ ସେ ଡିସିସନ୍ ନେବା ନିଆଯିବ ଆଜ୍ଞା।
Thank you.
କେନ୍ଦୁଝର ଜିଲ୍ଲା ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।